ଜୟ ଜଗନ୍ନାଥ। 143 ବିଜୟଲକ୍ଷ୍ମୀ ଫ୍ୟାମିଲିକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜି ତ ପ୍ରଥମାଷ୍ଟମୀ, ତ ଡୁଡୁନା ତିତିଲି ନୂଆ ଡ୍ରେସ୍ ପିନ୍ଧିଛନ୍ତି। ତ ଆମେ ମାନେ ପିନ୍ଧନ୍ତି, ଏମିତି ବନ୍ଦାନ୍ତିନି, ତ ମୁଁ ସେଥିପାଇଁ ଭିଡ଼ିଓଟା ହିଁ କରିନି। ତ ମୁଁ ଦେଖେଇ ଦେଉଛି। ତ ଦେଖନ୍ତୁ, ଡୁଡୁନାର ଏଇ ଡ୍ରେସଟା, ଏଇଟା ଆମ ଘରଠୁ ଆସିଥିଲା। ଆଉ ତିତିଲିକି ଦେଖନ୍ତୁ, ତିତିଲି ଡ୍ରେସ୍ ଆଉ ଡୁଡୁନା ଡ୍ରେସ୍ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣେଇବେ। ଏଇଟା ଆମ ଘରଠୁ ଏ ଦୁଇ ଜଣ ଯାକର ଆସିଥିଲା। ଆଉ ମୋତେ ଯେଉଁ ଝିଅ କରିଥିଲେ ତାଙ୍କର ବି ଆଣିଛନ୍ତି। ତ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ କେମିତି ହେଇଛି। ଅଜା ମୁଣ୍ଡିଆ ମାରିକି ଆସିବ ହେଲା। ବୁଧବାର ପାଇଁ ପୁରା ସିଡ଼ି ପୁରା ଧୁଆ ହେଇଯାଇଛି। ତ ମୁଁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରହିବି। ତ କେମିତି ଚିତା ହେରିକା ପକେଇଲେ ଆପଣଙ୍କୁ ଦେଖେଇବି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ମୋତେ ଯାହାର ଝିଅ କରିଥିଲେ ଏଇ ଡ୍ରେସଟା ସେ ଦେଇଥିଲେ। ଆଉ ତିତିଲିର ଏଇଟା ଦେଇଥିଲେ, ଏପଟକୁ ଏଇଟା ଦେଇଥିଲେ। ତ ମୁଁ କହିଲି ଦୁଇ ଜଣ ଯାକରେ ପିନ୍ଧିଦିଏ, ଜଣଙ୍କର ପିନ୍ଧିଲେ ମନ ଖରାପ କରିବି। ତ ଦୁଇ ଜଣ ଯାକର ଡ୍ରେସ୍ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତା ଦୁଇ ମାମୁଁ ଘର ଡ୍ରେସ୍ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଆକ୍ଚୁଆଲି ମୋ ଦେହଟା ଭଲ ନାହିଁ। ଏମିତି ପରଦିନ ଟିକେ କାମ ପଡ଼ିଗଲା, ଗାଁକୁ ପଳେଇଲୁ। ଆସିଲା ବେଳକୁ ରାତି ହେଇଗଲା। ତ ମାନେ ଆକ୍ଚୁଆଲି ମାନେ ନ ଖାଇକି ପେଟ ପୁରା ଗରମ ହେଇକି ପୁରା ଥଣ୍ଡା ହେଇଯାଇଛି, କାହିଁକିନା ତଣ୍ଟି ମୋର ଦରଜ ଲାଗୁଛି, ମାନେ ପେଟ ଗରମ ହେଇଛି। ଆଉ ମୁଁ ଦେଖାଉଛି, ମୋ ଦେହ ତ ଭଲ ଲାଗୁନି। ଏମିତି ମୁଁ ପିଠା ଫିଠା ବି କିଛି କରିନି। ଦେଖିପାରୁଥିବେ, ଏ ତରକାରୀ, ପିଠା ଏସବୁ ଆମ ସାଇଟ୍ ଘରେ ଦେଇଛନ୍ତି, ପଡ଼ିଶା ଘର। ଏଇଠି ମୁଁ ଛୁଙ୍କ ଦେଇକି ଦହି ପଖାଳ କରିଦେଇଛି। ଅରୁଆ ଭାତ କାଲିର ଥିଲା, କାଲି ମଙ୍ଗଳବାର ଯେହେତୁ ଅରୁଆ ଭାତ କରିଥିଲି, ତ ତାକୁ ବଳିଥିଲା। ଦେହ ଭଲ ନଥିଲା, କେହି ସେମିତି କେହି ଖାଇନଥିଲୁ, ବଳିଥିଲା। ଆଉ ଏଠି ଏମିତି ଛଣାଛଣି କରିଦେଇଛି। ଆଉ ଏମିତି ଯାହା କରିକି ଖାଇଦେବୁ। ଆଉ ମୁଁ ଆଜି ପୁରା ଭାବି ଆଜି ପୁରା ଦିନ ଯାକ ରହିବି, କାହିଁକିନା ଆଜି ବୁଧବାର। ତ ଆପଣମାନେ ଜାଣିଛନ୍ତି ମାର୍ଗଶିର ମାସ ବୁଧବାର। ତ ସିଡ଼ି ଫିଡ଼ି ସବୁ ଧୁଆ ହେଇସାରିଲାଣି। ଆଉ ସନ୍ଧ୍ୟାବେଳକୁ ମୁଁ ଝୋଟି ପକେଇବି। ମୋତେ ତ ସେମିତି କିଛି ଆସେନି, ଯାହା ବି ଆସେ ମୁଁ ଏମିତି ପକେଇଦିଏ। ତ ଆପଣମାନଙ୍କୁ ମୁଁ ଦେଖେଇବି। ଆଜି ପୁରା ରାତି ପର୍ଯ୍ୟନ୍ତ ମୁଁ ରହିବି। ଝୋଟି ପକା ଚାଲିଛି, ତ ଚାଲନ୍ତୁ ଦେଖିବା। ମୁଁ ଏବେ ଏମିତି ସବୁ ଝୋଟି ପକେଇ ଦେଇଛି। ପୁରା ତଳୁ ଉପର ଯାକେ ମୁଁ ଏମିତି ବସିକି ଆଜି ସନ୍ଧ୍ୟାରେ ପକେଇଛି। ତ କେମିତି ଝୋଟି ହେଇଛି ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ଦେଖନ୍ତୁ,